କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ପ୍ରତ୍ନତତ୍ତ୍ୱବିତ୍ ଡିଭି ଗଡ଼ନାୟକ। ପରେ ମୁକ୍ତାକାଶ ରଙ୍ଗମଞ୍ଚରେ ବେଙ୍ଗାଲୁରୁ, କୋଲକାତାରୁ ଆସିଥିବା କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ 15ତମ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଅବସରରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ଇକୋ ଟୁରିଜିମ୍ ଏବଂ ଗ୍ଲୋବାଲ ୱାର୍ମିଂ ବିଷୟବସ୍ତୁକୁ ନେଇ ବାଲୁକା କଳା। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାପାନ, ରୁଷ, ସ୍ପେନ୍, ପର୍ତ୍ତୁଗାଲ ଓ ଶ୍ରୀଲଙ୍କାର ଶିଳ୍ପୀମାନେ ପ୍ରସ୍ତୁତ କରିଥିଲେ ବାଲୁକା କଳା। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜରାଟ, ତାମିଲନାଡୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଶିଳ୍ପୀମାନେ ମଧ୍ୟ ଭାଗ ନେଇଥିଲେ। ସେହିଭଳି ଓଡ଼ିଶାର 143 ଜଣ ବାଲୁକା ଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଥମ କରି ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଅନୁଷ୍ଠିତ ସୁଭଦ୍ରା ଶକ୍ତି ମେଳାରେ ଲାଗି ରହିଥିଲା ଖଚାଖଚ ଭିଡ଼।
ଏବଂ ଡିଡି ଓଡ଼ିଆ ସହିତ ଡିଡି ନ୍ୟାସନାଲ, ଡିଡି ଭାରତୀର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଏହା ଉପଲବ୍ଧ। ପର୍ଯ୍ୟଟନ ବିଭାଗର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଏସବୁ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବିସ୍ତାରିତ ବାଲୁକା ଶଯ୍ୟା ଉପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା, କୃତିତ୍ୱ ଅର୍ଜନ କରିଥିବା ସଫଳ ବାଲୁକା ଶିଳ୍ପୀଙ୍କର ଯେଉଁ
हमने आज सबसे पहले महालक्ष्मी मंगलाचरण से शुरुआत की थी, जो कि महालक्ष्मी स्तोत्र से लिया गया है, पद्म पुराण से। दूसरा हमारा जो डांस था वो आवर्तन विवर्तन, वो ओडिसी के जितने भी ताल है उसके ऊपर बेस्ड है। और तीसरा हमारा फाइनल जो डांस था वो दशावतार, जिसका नाम सृष्टि तत्व है, एवोल्यूशन के थ्योरी के ऊपर बेस्ड है और जो श्लोक है वो जयदेव जी के दशावतार से लिया गया है।
लगभग ये दूसरा ईयर है जब Sand Art International Sand Art Festival में आए हैं और सैंड आर्ट फेस्टिवल में आने से हमको बहुत अच्छा लगा और बहुत अनुभव सबको, एक से एक कलाकार यहाँ पहुँचे हुए हैं। ये सैंड आर्ट के माध्यम से समाज में एक मैसेज देने का काम और हो रहा है, बहुत ही अच्छा लग रहा है।